ବାରଦଫା ଦାବି ନେଇ ଅଙ୍ଗନବାଡି କର୍ମୀଙ୍କ ବ୍ଲକ ସମ୍ମୁଖରେ ବିକ୍ଷୋଭ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଗଠନର ଆହ୍ୱାନରେ ଆଜି ପୁରୀ ଜିଲ୍ଲା କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବାରଦଫା ଦାବି ନେଇ ଅଙ୍ଗନବାଡି କର୍ମୀ ଓ ସହଜିକା ଧାରଣାରେ ବସିଥିଲେ। ଦାବି ପୂରଣ ନହେଲେ ଆଗକୁ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି। ଅଲ୍ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଗଠନ ଆହ୍ୱାନରେ ଆଜି କଣାସ ବ୍ଲକ ସମସ୍ତ ୱାର୍ଡର ଅଙ୍ଗନବାଡି କର୍ମୀ ଓ ସହାୟିକା ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 2015ରେ ହୋଇଥିବା ରାସନ କାର୍ଡ କାର୍ଯ୍ୟର ମୂଲ୍ୟାୟନ ଅଦ୍ୟାବଧିର ରାଶି ପ୍ରଦାନ କରାଯାଉ, ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ, କର୍ମୀଙ୍କ ପାଇଁ ମାସିକ ବେତନ 18,000 ଟଙ୍କା ପ୍ରଦାନ ପ୍ରମୁଖ ଦାବି ନେଇ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ 2 ଘଣ୍ଟିଆ ଧାରଣାରେ ବସିଥିଲେ। ଯଦି ରାଜ୍ୟ ଓ କେନ୍ଦ୍ର ସରକାର ଆମର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଅଖଚକ ବନ୍ଦ ହେବା ସହିତ ରାଜରାସ୍ତାରେ ନିଆଁ ଜଳିବ ବୋଲି ଅଙ୍ଗନବାଡି କର୍ମୀମାନେ ଚେତାବନୀ ଦେଇଛନ୍ତି।
ଆମକୁ 18,000 ଟଙ୍କା ମାସିକ ବେତନ କରାଯାଉ। ଆମର ହେଲ୍ପରମାନଙ୍କୁ 9,000 ଟଙ୍କା ମିଳୁ। ଆଉ ଖାଦ୍ୟ ପଇସା ଠିକରେ ନ ମିଳିଲେ ଖାଦ୍ୟ ପିଲାଙ୍କର ବନ୍ଦ କରିବାକୁ ଆମେ ଯୋଜନା କରୁଛୁ।
କୋଭିଡ଼ରେ ବି ଆମେ ସବୁବେଳେ କରୁ, ରବିବାର ବି କରୁଛୁ। ଆମର 300, 3000, 750 ଥିବା ଆଉ କିଛି ମିଳୁନାହିଁ। ଆମେ ସହାୟିକା ଭିତରେ ଯଦି କିଏ ଗୋଟେ ମରିଗଲେ ତାଙ୍କ ପାଇଁ ବି କିଛି ସୁବିଧା ନାହିଁ। ମୁଁ ଅନୁରୋଧ କରୁଛି, ଆମମାନଙ୍କ ପାଇଁ ଯେମିତି କିଛି ସୁବିଧା ପ୍ରଦାନ କରନ୍ତୁ।
ଯେଉଁ SNP କାର୍ଯ୍ୟକ୍ରମ ଚାଲୁଛି, ତା ପାଇଁ ଆମକୁ ଏଯାଏଁ ପଇସା ମିଳୁନାହିଁ। ଆମେ ଗାଁରେ କେତେ ଅପଦସ୍ଥ ହେଉଛୁ, କିନ୍ତୁ ଆମକୁ ଆଦେଶ ପରେ ଆଦେଶ ଆସୁଛି ଯେ ମାସକୁ ମାସ ବାଣ୍ଟିବାକୁ ବାଧ୍ୟ। ଆମେ ଆମର ସୁନା ଜିନିଷ ବନ୍ଧା ପକେଇଲୁ କି କାହାଠୁ ଉଦ୍ଧାର କରି ଆଣୁ, ଆକୁ ଦେବାକୁ ଆମେ ଦଉଛୁ, ନଚେତ ଗାଁରେ ଆମେ ଅପଦସ୍ଥ ହେଉଛୁ। ଆମର ଯଦି ଏଇ ପଇସାଟା ସେ 1 ତାରିଖ ଭିତରେ ନଦେବେ, ଆମେ ଡିସେମ୍ବର ମାସରୁ ଏଇସବୁ ଜିନିଷକୁ ବନ୍ଦ କରିବାକୁ ବାଧ୍ୟ ହେବୁ। ଆମକୁ ରବିବାର ବି ଡ୍ୟୁଟି ପଡୁଛି, କିନ୍ତୁ ତା ପାଇଁ ଆମକୁ ଲିଖିତ ଚିଠି ନାହିଁ, କିନ୍ତୁ ବାଧ୍ୟ ଆମେ ଡ୍ୟୁଟି କରିବା ପାଇଁ। ଆମେ ଏହିଭଳି ଭାବେ ଅନେକ ପ୍ରକାର ଅପଦସ୍ଥର ସମ୍ମୁଖୀନ ହେଉଛୁ ଗାଁରେ। ତେଣୁ ଏଇସବୁ କଥା ଯଦି ସରକାର ନ ଶୁଣିବେ, ଆଜି ଆମେ ସାଇଟ୍ ହେଇକି ବସିଛୁ, କିନ୍ତୁ କାଲି ରାସ୍ତା ଅବରୋଧ କରି ଟୋଟାଲି ଭାବରେ ବ୍ଲକ ଅଚଳ କରିଦେବାର ନିଷ୍ପତ୍ତି ନେଇଅଛୁ।
All Odisha Anganwadi Ladies Workers Association Odisha ପ୍ରଦେଶର ଆହ୍ୱାନରେ ଆଜିର ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ବ୍ଲକରେ କରାଯାଉଛି। ବିଡ଼ିଓ ମହାଶୟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି, ଯେଉଁଥିରେ ଆମର ମୁଖ୍ୟ ଦାବି ରହିଛି ଆମକୁ ସରକାରୀ ମାନ୍ୟତା ଘୋଷଣା କରାଯାଉ ଏବଂ ଚାକିରି ସର୍ତ୍ତାବଳୀ ଲାଗୁ କରାଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଆମକୁ ନ ମିଳିଛି, ଆମକୁ 18,000 ଟଙ୍କା ଭତ୍ତା ଆଉ ସହାୟିକାମାନଙ୍କୁ 9,000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ଆମକୁ EPF, ESI ଲାଗୁ କରାଯାଉ, ମେଡ଼ିକାଲ ଫ୍ୟାସିଲିଟି ଦିଆଯାଉ ଏବଂ ସରକାର 2019 ମସିହା ମାର୍ଚ୍ଚ ମାସରେ ଘୋଷଣା କରିଥିଲେ ଅବସରକାଳୀନ ଭତ୍ତା ଏବଂ ଗ୍ରୀଷ୍ମ ଅବକାଶ, ଯାହା ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ତାକୁ ତୁରନ୍ତ ଲାଗୁ କରନ୍ତୁ। ଆଉ ପ୍ରତ୍ୟେକ କେନ୍ଦ୍ରକୁ ଗ୍ୟାସ୍ କନେକ୍ସନ୍ ଦିଅନ୍ତୁ, ଗ୍ୟାସ୍ ସଂଯୋଗ କରନ୍ତୁ, କାରଣ କେତେଟା ଜିଲ୍ଲାରେ ଦେଇଛନ୍ତି ଆଉ ଅନ୍ୟମାନଙ୍କର କାର୍ଯ୍ୟ ବନ୍ଦ କରିକି ରଖିଛନ୍ତି, ଯାହାଦ୍ୱାରା ଆମେ ପିଲାଙ୍କୁ ରୋଷେଇ କରି ଦେବାର ଆମର ଅସୁବିଧା ହେଉଛି। ତାକୁ ତୁରନ୍ତ ପୂରଣ କରନ୍ତୁ ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ନୂଆ ଶିକ୍ଷାନୀତି 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ନୂଆ ଶିକ୍ଷାନୀତି ଲାଗୁ କରିବା ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ସ୍ଥିତି କ'ଣ, ନୂଆ ଶିକ୍ଷାନୀତିରେ ଆମର ଭୂମିକା କ'ଣ, ତାକୁ ସ୍ଥିରୀକୃତ କରନ୍ତୁ ଏବଂ ଆମକୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ଦିଅନ୍ତୁ।
ପୁରୀ ଜିଲ୍ଲା କଣାସରୁ ନୀଳିମା ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।